ମ୍ୟାଡ଼ାମ୍, ଆପଣଙ୍କର ପରିଚୟଟା ଦେବେ?
ମୋ ନାଁ ହେଉଛି ସଙ୍ଗୀତା ମଲ୍ଲିକ। ମୁଇଁ ୱାର୍ଡ଼ ନମ୍ବର 17ର ସୁପରଭାଇଜର। ଆମେ ଦୀର୍ଘ 2 ବରଷ ହେଲାନ ସ୍ୱଚ୍ଛ ଭାରତ ଅଭିଯାନରେ ଇନ କାମ କରି ଅଛୁଁ ମ୍ୟୁନିସିପାଲିଟିରେ, କିନ୍ତୁ ଆଜ ତକ୍ କେହି ବି ମ୍ୟୁନିସିପାଲିଟି ଅଫିସର ଆମକୁ ଷ୍ଟାଫ୍ ହିସାବରେ କେହି ବି ନୁହେଁ ନେବାର୍ ତେ। ସେ EO sir କହେସନ୍ କି ତମର ଲିଷ୍ଟ ହିଁ ନାଇନ ଆମର ରେକର୍ଡ଼ ଷ୍ଟାଫ୍ ହିସାବରେ ବୋଲିକରି। ଯେନ୍ ଟାଇମ୍ରେ ମ୍ୟୁନିସିପାଲିଟି ଅଫିସର କେହି ବି ଡ୍ୟୁଟି ନାଇଁ କରୁଥାଇ, ମ୍ୟୁନିସିପାଲିଟି କାଣା ପୁରା ଅଫିସ୍ ହିଁ ବନ୍ଦ ଥିଲା କରୋନା ଟାଇମ୍ରେ, ସେ ଟାଇମ୍ରେ ଆମେ ଡ୍ୟୁଟି କରିଛୁଁ। ଘର ଘର ଭାତ ବାଣ୍ଟି ଯିବାର କାମ ଆମେ କରିଛୁଁ। କରୋନା ଟାଇମ୍ରେ ଯେନ୍ ବାହାରେ ଲୋକ୍ ଥିଲେ, ସେ ତାକର୍ ସର୍ଭେର ଲାଗି ବି ଆମେ ହିଁ ଯାଇଛୁଁ। ସେ ତାକର୍ ସର୍ଭେ ହଉ କି ଯାହାକି କରୋନା ପଜିଟିଭ୍ ବି ହଉ, ତାଙ୍କର୍ ଘରକେ ବି ଯାଇକରି ଆମେ ଭାତ ଦେଇଛୁଁ। ଲେକିନ୍ ସେ ଟାଇମ୍ ସେଟା ବି ଆମକୁ କେହି ବି ସେଟା ବି ନାଇଁ ଦେଖିଲେ। ତାର୍ ବାଦରେ ଯେନ୍ ସ୍କିମ୍ ମାନେ ଯାର୍ ବାହାରୁଛେ, ଓଡ଼ିଶାର ସ୍କିମ୍ ଯାହା ବି ବାହାରୁଛେ, ଗରିମା ସ୍କିମ୍ ହଉ, ସେ ତାର୍ ସର୍ଭେ ବି ଆମେ ହିଁ କରିଛୁ। ଯାହା ବି ଏକ୍ସଟ୍ରା କାମ ଯାହା ହଉ, ସବୁ ଆମକୁ ଦିଆହେଉଛି, ଲେକିନ୍ ସାଲେରୀରେ ବହୁତ ଅବହେଳା ହଉଛେ ଆମର୍। ଦୀର୍ଘ 10 ମାସ ହେଲା ଆମର୍ ସାଲେରୀ ପୁରା ଷ୍ଟକ୍ ହେଇକରି ଥିଲା। ତାପରେ ଏଇଟା ଦେମୁ କହିଲେ, 3 ମାସର ଦେଲେ, 7 ମାସଟା ଫେର୍ ବି ରହିଛେ ତାହେଲେ, ଲେକିନ୍ ନୁହେଁ ଦେବାର୍ ତେଲ୍। ଫେର୍ ବି ଆମେ ତାଙ୍କୁ କିଛି ନା କହିଲୁ, ଭଲସେ କହିବାର୍କେ ଟ୍ରାଏ କଲୁ, ସେ ନାଇଁ ଶୁଣଲେ। ଲେକିନ୍ ଇହାଚିନି ଆମର୍ ନୂଆଖାଇ ଆଉଛେ, ଯେନ୍ଟା ଆମର୍ ସମ୍ବଲପୁରିଆମାନଙ୍କର ସବୁଥିରୁ ବଡ଼ ପର୍ବ ଏ। ଆମେ ନୂଆଖାଇଲେ ତାଙ୍କୁ ଖାଲି ଗୁଟେ ମନ୍ଥର ହିଁ ସାଲେରୀ ମାଗଲୁ। ସେ ଗୁଟେ ମନ୍ଥର ବି ସେ ଇହାଚିନି କହୁଛନ୍ ବିଲକୁଲ ଦିଆ ନାଇଁ ହୁଏ ବୋଲିକରି। ତ ସେତା ଲାଗି ଇହାଚିନି ଆମର୍ନୁ କିଛି ଉପାୟ ନାଇଁନ ବୋଲିକରି ଆମେ ମିଡ଼ିଆକେ କହିବାର୍କେ ବାଧ୍ୟ ହଁ।
ମ୍ୟାଡ଼ାମ୍, ଆପଣଙ୍କର ପରିଚୟଟା ଦେବେ?
ନମସ୍କାର, ମୁଇଁ ହେଉଛେ ସ୍ୱଚ୍ଛ ସାଥୀ ସୁପରଭାଇଜର। ଆଉ ଆମର ଯେନ୍ ଆଜି ଯେନ୍ ଆସିଛୁ ସ୍ୱଚ୍ଛ ସାଥୀ ସୁପରଭାଇଜର ମାନେ, ଇଥିର୍ଲାଗି ଆଇଛୁଁ ଯେ ଆମେ ସବୁ ଡ୍ୟୁଟି କରିଛୁଁ। ଇନ୍ଦିରା ଆବାସ ନୁ ନେଇକରି, ସର୍ଭେ ନୁ ନେଇକରି, ଆମର ଯେନ୍ ଭତ୍ତା ବି ପାଉଛନ୍, ସେଥିର୍ ବି ଆମକୁ ଡ୍ୟୁଟି କରିଛନ୍, ଆଧାର ଡ୍ୟୁଟି କରେଇଛନ୍, ତାପରେ ୟୁଜର୍ ଫିଜ୍ ବି କରେଇଛନ୍। ଆଉ ଯେନ୍ ଆମର କ୍ୱାରେଣ୍ଟାଇନ୍ ଯେତେବେଲେ କରୋନା ଟାଇମ୍ରେ ହଉଥିଲା, ସେଟା ବି କରେଇଛନ୍। ଲୋକ୍ ବାହାରୁ ଆସନ୍, ତାହାକୁ ଆମେ ଯାଇକି ତାଙ୍କର ପାଖେ ବସିକରି ନିଜର ଫେସ୍ ଟୁ ଫେସ୍ କରିଛୁ, ସେତେବେଲେ ବି ଆମେ ଡ୍ୟୁଟି କରିଛୁ। କିନ୍ତୁ ଆମର EO ସାର୍କୁ ଯେତେବେଲେ ଆମେ ବି କଥାଟେ କହି ଆସୁ, ତୁମେ ଆମର ଷ୍ଟାଫ୍ ନାଇଁ ସେ କହେସନ୍। ଏବେକା ଜଷ୍ଟ ଇହାଚିନର କଥା କହୁଛେ ମୁଇଁ ଯେ ଆମେ ଯେତେବେଲେ ଇହାଚିନ ଆସିଲୁ ସାର୍କୁ ଆମର କଥା କହିବାର୍ ଲାଗି, ଆମକୁ ଏତେ ମାସ ହେଲା ନାଇଁ ଦେବାର୍, ଆର୍ ଦେବାର୍ ଲାଗି ଆମେ କହିଥିଲୁ, ଆର୍ କାଁ କରି ନାଇଁ ଦିଆବାର୍ ବୋଲିକରି, ତମେ ବାହାରେ ଠିଆ ହେଇଥିବ ଯ କହିଲେ। କାରଣ ଆମେ ବାହାରର ଲୋକ, ଯଦି ତମେ କାମ କରୁଛ, ଆମକୁ ବାହାରେ କାଁ ଠିଆ କରୁଛ? ଆମେ ସବୁ ଡ୍ୟୁଟି କରମୁ, ଆମକୁ ବାହାରେ ଠିଆ କରବ? ଆମେ ଷ୍ଟାଫ୍ ନାଇଁ ସେ? ସ୍ୱଚ୍ଛ ସାଥୀ ସୁପରଭାଇଜର ସକାଳ ପାଇଲେ ଲୋକର ସାଙ୍ଗେ ଯାଇକରି ଫେସ୍ କରିକରି ଝଗଡ଼ା ନୁ ନେଇକରି ସବୁ କଲେକ୍ସନ୍ କରୁଛୁ। ଏକରେ ହେଲା ଆମକୁ ୟୁଜର୍ ଫି ଆନ କରୁଛନ୍। ୟୁଜର୍ ଫି ଯଦି ଆନମୁ, ଲୋକଙ୍କୁ ସର୍ଭିସ୍ ନାଇଁ ଦେବା। ଗାଡ଼ି ଯଦି 15 ଦିନ ଗୋଟେ ଏରିଆ କି ଯାଉଛେ, ସେମାନେ 35 ଟଙ୍କାକୁ ଦେବେ ମାସକରଟା। ସେମାନେ ଆମକୁ ଗାଲି ଦଉଛନ୍, କୁଡ଼ୁଛନ୍, ତୁମେ କଥା କହୁଛ, ତୁମେ ଯଦି ଗାଡ଼ି 30 ଦିନ କେ 30 ଦିନ ନା ଆନବ, ତମେ ଆମକୁ 15 ଦିନର ପଇସା ନେବ କାଁ କହିଲେ? ତ ଆମେ 15 ଦିନର 15 ଟଙ୍କା ଆଣିକି ଦେମୁ କାଁ EO ସାର୍କୁ? ତ ଆମକୁ ସେନୁ ଦରମା ଦେବେ। ସେ ଯଦି ସର୍ଭିସ୍ ନାଇଁ ଦେଇପାରବା, ତ ଆମକୁ ୟୁଜର୍ ଫିଜ୍ରୁ ଦରମା ଦେବ କାଁ କରି କହୁଛନ୍। ଆର୍ ଇଟା ଆମେ ଯେନ୍ ଆଇଛୁ, ଆମର ଆଘର ପଇସା ନେଇଛୁଁ, ଯେନ୍ଟା ଆମେ ପରିଶ୍ରମ କରିସାରିଛୁଁ 7 ମାସ ହେଲା, ସେ ଦରମା ନେଇଛୁଁ। 7 ମାସ ହେଲା ଆମର ଦରମା ନାଇଁ ଦେବାର, ମାଗି ହେଲେ ନାଇଁ ଦଉ, ପୁରା ଡାଇରେକ୍ଟ କହୁଛନ୍। ଆମେ ଚେୟାରମ୍ୟାନ୍ ମ୍ୟାଡ଼ାମକୁ ଜଣାଲୁ, ଚେୟାରମ୍ୟାନ୍ ମ୍ୟାଡ଼ାମ ହଁ କହିଲେ, MLA ସାର୍କୁ ଜଣାଲୁ, MLA sir ବି କହିଲେ ହଁ ମୁଇଁ କହିଦେମି EO ସାର୍କୁ, ସୋମବାର ଦିନ ତକ୍ ପାଇଯିବ ବୋଲେ। କିନ୍ତୁ ଆମର EO sir ବିଲକୁଲ ନାଇଁ ଦିଏ କହୁଛନ୍। ତ ଆମେ ସେଥିର୍ଲାଗି ସବୁ ଆଛନ୍ ଏକଜୁଟ ହେଇଛୁ, ଆମର ଦରମା ଦଉନ୍, ପୁରା ଆମର 7 ମାସର ଦରମା ଦଉନ୍, ଆମେ ଇନୁ ଯିମୁ, ନାଇଁ ହେଲେ ନାଇଁ ଯିମୁ।
ବରଗଡ଼ରେ ପୌର ପରିଷଦରେ ବକେୟା 6 ମାସର ଟଙ୍କା ଦେଇନଥିବାରୁ ପୌର ପରିଷଦକୁ ଲିଖିତ ଦାବିପତ୍ର ଦେଇଛନ୍ତି ସ୍ୱଚ୍ଛ ସାଥୀ ଏବଂ ସ୍ୱଚ୍ଛ ସୁପରଭାଇଜରମାନେ ଦାବି କରିଛନ୍ତି। ତେବେ ଦାବି ପରେ ପୌର ପରିଷଦ ଅଧ୍ୟକ୍ଷ ଆସି ସେମାନଙ୍କୁ ବୁଝାସୁଝା କରିବା ପରେ ଗୋଟିଏ ମାସର ବକେୟା ଦେଇଥିବା ଜଣାପଡ଼ିଛି।
ସାର୍, ଆପଣଙ୍କର ପରିଚୟଟା ଦେବେ?
ମୁଁ ହେଲି କାର୍ଯ୍ୟନିର୍ବାହୀ ଅଧିକାରୀ, ବରଗଡ଼ ପୌର ପରିଷଦ, ନାରାୟଣ ଦଣ୍ଡସେନା।
ଆଜି ଯେଉଁ ସୁପରଭାଇଜର ମାନେ ଯେଉଁ ଦାବି କରୁଛନ୍ତି, ତାର ବାବଦରେ ଟିକେ କୁହନ୍ତୁ, କ'ଣ ହେଲା, ଦରମା ପାଇପାରୁନାହାନ୍ତି ସେମାନେ?
ଦାବି ସୁପରଭାଇଜର ମାନେ ନୁହଁ, ଏମାନେ ହେଲେ ସ୍ୱଚ୍ଛ ସାଥୀ ଆଉ ସ୍ୱଚ୍ଛ ସାଥୀ ସୁପରଭାଇଜର। ତାଙ୍କର ଦରମା ବୋଲି ସେମିତି କିଛି ନାହିଁ, ସେମାନେ ରେମୁନେରେସନ୍ ପାଆନ୍ତି ହେଲା। ତ ତାଙ୍କ ରେମୁନେରେସନ୍ ବି ଆମର ଯାହା ୟୁଜର୍ ଫି କଲେକ୍ସନ୍ ହୁଏ, ଘରକୁ ଘର ଯେଉଁ ଆମେ ଅଳିଆ କଲେକ୍ସନ୍ କରୁ, ତାଙ୍କୁ ବେସ୍ କରିକିରି ଆମେ 35 ଟଙ୍କା ପ୍ରତି ଘରରୁ କଲେକ୍ସନ୍ କରିଥାଉ। ସେ କଲେକ୍ସନ୍ର ଆଧାରରେ ସେମାନଙ୍କୁ ରେମୁନେରେସନ୍ ଦିଆହେଇଥାଏ। ବିଗତ 2 ମାସ ହେଲା ତାଙ୍କର କଲେକ୍ସନ୍ ଲୋ ଥିବାରୁ, ସେମାନଙ୍କୁ କଲେକ୍ସନ୍ କମ୍ ଥିବାରୁ ତାଙ୍କୁ ଠିକ୍ ଭାବରେ ତାଙ୍କର ଯେଉଁ ରେମୁନେରେସନ୍ ଦେବା କଥା ଦିଆଯାଇ ପାରୁନାହିଁ। ତାଙ୍କୁ ଆମେ ଅନେକ ସମୟରେ କହୁଛୁ ବି, ଯେହେତୁ ଏଇଟା ଆପଣଙ୍କ ମାନଙ୍କର ରେମୁନେରେସନ୍, ତାଙ୍କର ରେମୁନେରେସନ୍ ଯାହା କଲେକ୍ସନ୍ ଉପରେ ନିର୍ଭର କରେ, ତ ସେଇ ହିସାବରେ କଲେକ୍ସନ୍ କଲେ ହିଁ ସେମାନଙ୍କୁ ଦିଆଯିବ। ସ୍ପେସିଫିକ୍ ଗ୍ରାଣ୍ଟ ତାଙ୍କର ରେମୁନେରେସନ୍ ବାବଦରେ ସରକାର ଦେଇନଥାଏ ହେଲା। ତ ସେଇଥିପାଇଁ ଆମେ ବାରମ୍ବାର କହୁଛୁ କି ଆପଣ ୟୁଜର୍ ଫି କଲେକ୍ସନ୍ କରନ୍ତୁ, ସେଗ୍ରିଗେଟେଡ଼ ୱେରେ ଅଳିଆ କଲେକ୍ସନ୍ କରନ୍ତୁ ଏବଂ ନିଜର ରେମୁନେରେସନ୍ ପ୍ରପରଲି ନିଅନ୍ତୁ ବୋଲି କହୁଛୁ। କିନ୍ତୁ ସେମାନଙ୍କ ଲେଭେଲରେ କଲେକ୍ସନ୍ ହେଉନି ନା ୟୁଜର୍ ଫି ବି କଲେକ୍ସନ୍ ଭଲ ଭାବରେ ହେଉନି। ସେଇଥିପାଇଁ ଫଣ୍ଡ କ୍ରଞ୍ଚ ରହୁଛି। ଫଣ୍ଡର ଅଭାବ ରହିବା ଦ୍ୱାରା ଆମେ, ଆୱାର ହ୍ୟାଣ୍ଡସ୍ ଆର୍ କ୍ଲୋଜ୍ଡ, ଆମେ କୁଆଡ଼ୁ ଦେବୁ ପଇସା? ପଇସା ଥିଲେ ଦେଇ ଦେଇଥାନ୍ତୁ। ଷ୍ଟିଲ୍ ଆମେ ଚେଷ୍ଟା କରୁଛୁ, ଆମର ଚେୟାରମ୍ୟାନ୍ ବି ରାସ୍ତା ବାହାର କରୁଛୁ କେମିତି କରି ତାଙ୍କୁ ଦେବୁ ତାଙ୍କର ଯାହା ମାନଦେୟ ଅଛି।
ବରଗଡ଼ରୁ ବଳରାମ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।